ମାନେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ସୋସିଓଲୋଜି ସମାଜଶାସ୍ତ୍ରର ସେଟ୍ 4। ସେଟ୍ 4ରେ 50ଟି MCQ ଅଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ 1, ସେଟ୍ 2, ସେଟ୍ 3। ଯଦି କେହି ପିଲାମାନେ ସେଟ୍ 1, ସେଟ୍ 2, ସେଟ୍ 3 ଭିଡ଼ିଓଟିକୁ ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନେବ। ପ୍ରଥମେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସବୁ ଯାକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ଆରମ୍ଭ କରିବା ସେଟ୍ 4ର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଗ୍ରାମୀଣ ଜନସଂଖ୍ୟା ଏହାର ସମୁଦାୟ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 85 ଭାଗ। ପରବର୍ତ୍ତୀ ପ୍ରଶ୍ନ, ତପସିଲଭୁକ୍ତ ଜାତି ଓଡ଼ିଶାର ମୋଟ ଜନସଂଖ୍ୟାର ଶତକଡ଼ା କେତେ ଭାଗ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 16.53 ଭାଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଇଣ୍ଡିଆନ୍ ସୋସିଆଲ ସିଷ୍ଟମ ନାମକ ପୁସ୍ତକ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାମ ଆହୁଜା। ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଗ୍ରାମ ସହର ନିରବଚ୍ଛିନ୍ନତା ଧାରଣା ପ୍ରଦାନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରବର୍ଟ ପାର୍କ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କିଏ ରୁରାଲ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏ ଆର୍ ଦେଶାଇ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ଜନଜାତି ତପସିଲଭୁକ୍ତ ଜନଜାତି ରୂପେ ପରିଗଣିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 62 ଜନଜାତି ତପସିଲଭୁକ୍ତ ଜନଜାତି ରୂପେ ପରିଗଣିତ ଓଡ଼ିଶାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗ୍ରାମୀଣ ସମାଜର ପ୍ରାରମ୍ଭିକ ଅଧ୍ୟୟନ ନିମ୍ନ ପ୍ରଦତ୍ତ କେଉଁ ବିଦ୍ୱାନ ବ୍ୟକ୍ତିଙ୍କ କାର୍ଯ୍ୟପନ୍ଥା ଦ୍ୱାରା ବହୁ ପରିମାଣରେ ପ୍ରଭାବିତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମ୍ୟାକେମ୍ ମେରିଅଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯୀଶୁ ଖ୍ରୀଷ୍ଟ। କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏ ଆର୍ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇସଲାମ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଜନଜାତି ଆନ୍ଦୋଳନ ଭାରତର କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବେଙ୍ଗଲ ଓ ବିହାର। ପରବର୍ତ୍ତୀ ପ୍ରଶ୍ନ, କୃଷକ ଆନ୍ଦୋଳନ କେବେ ବେଙ୍ଗଲରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1855 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିଳ୍ପାୟନ କହିଲେ କ'ଣ ବୁଝାଯାଏ? ନୂତନ ଶିଳ୍ପ ଗଢ଼ି ଉଠିବା, ନା ନୂତନ ଶିଳ୍ପର ପରିବର୍ତ୍ତନ ହେବା, ନା ଶିଳ୍ପ ବିକାଶ, ନା ଶିଳ୍ପ ଅଭିବୃଦ୍ଧି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂତନ ଶିଳ୍ପ ଗଢ଼ି ଉଠିବାକୁ ଶିଳ୍ପାୟନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଦେଶ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚୀନ। କେଉଁ ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1963 ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କରିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଡୋ ଆର୍ଯ୍ୟ। ସିହା ଓ ସୁନ୍ନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇସଲାମ। ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 8ଟି। ଭାରତରେ ମୁସଲିମଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗରୁ ଉର୍ଦ୍ଧ୍ୱ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12 ଭାଗରୁ ଉର୍ଦ୍ଧ୍ୱ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ କିଏ ଏକ ସଂଯୋଗକାରୀ ଭାଷା ଭାବେ କାର୍ଯ୍ୟ କରୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସଂସ୍କୃତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହୀନଯାନ। ଓକେ। ନିମ୍ନୋକ୍ତ ମଧ୍ୟରୁ ପୌର ସମୁଦାୟର ଲକ୍ଷଣ କେଉଁଟି? ଗୌଣ ସମ୍ପର୍କ ନା ପ୍ରାଥମିକ ସମ୍ପର୍କ ନା ପ୍ରତ୍ୟକ୍ଷ ସମ୍ପର୍କ ନା ମଧ୍ୟମ ସମ୍ପର୍କ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୌଣ ସମ୍ପର୍କ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ଦେଖାଯାଇଥାଏ, ଏଇ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଟି.ବି. ବଟମୋର। ପିଲାମାନେ ଦେଖ, 2 ନମ୍ବରର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରେଣୀକୁ ଉତ୍ପାଦନର ଏକ ମାଧ୍ୟମ ବୋଲି ପ୍ରକାଶ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି option A, Karl Marx. Okay. ପରବର୍ତ୍ତୀ ପ୍ରଶ୍ନ, ମାକ୍ ଆଇଭର ଓ ଗେଜ୍ଙ୍କ ମତରେ ଶ୍ରେଣୀ ଏକ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରସ୍ଥିତି ସମୂହ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଅର୍ଥନୈତିକ କାରଣ ଯଥା ଧନ ସମ୍ପଦ, ବୃତ୍ତି ଓ ଆୟ ଶ୍ରେଣୀକୁ ନିର୍ଦ୍ଧାରଣ କରେ, ଏହା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାର୍ଲ ମାର୍କ୍ସ କହିଥିଲେ। ଓକେ। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନୀମାନେ ଶ୍ରେଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3 ଭାଗରେ। ନିମ୍ନଲିଖିତ ମଧ୍ୟରୁ ଜାତି ଓ ଶ୍ରେଣୀ ମଧ୍ୟରେ ଏକ ପ୍ରଭେଦ କେଉଁଟି? ସାମାଜିକ ସ୍ତରୀକରଣ ପାର୍ଥକ୍ୟ, ସଂରଚନାରେ ପାର୍ଥକ୍ୟ, ବିବାହରେ ପାର୍ଥକ୍ୟ, ଏ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସବୁଗୁଡ଼ିକ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? କୃଷି ହିଁ ମୁଖ୍ୟ ବୃତ୍ତି, ସମାଜର ଆଂଶିକ ବିଭାଜନ, ଆକାରଗତ କ୍ଷୁଦ୍ରତା, ପ୍ରକୃତି ସହ ଘନିଷ୍ଠତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମାଜର ଆଂଶିକ ବିଭାଜନ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଗୋଟିଏ ବର୍ଗର ସଦସ୍ୟ ପଦ କୋଡ଼ାକୋଡ଼ି ଭାବେ ଜନ୍ମଗତ ହୋଇଥାଏ, ତାହାକୁ ଜାତି କହନ୍ତି, ଏହି ଉକ୍ତିଟି କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସି.ଏଚ୍. କୁଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତିର ଅର୍ଥ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାତୀୟ ଏକତା। ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାତୀୟ ସଂହତି। ଓକେ। ଜାତୀୟ ସଂହତି ଏକ କ'ଣ ନା ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା, ନା ଅର୍ଥନୈତିକ ପ୍ରକ୍ରିୟା, ନା ସାମାଜିକ ନୀତି ପ୍ରକ୍ରିୟା, ନା ରାଜନୈତିକ ପ୍ରକ୍ରିୟା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା। ଓକେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ବିନଷ୍ଟକାରୀ ପ୍ରକ୍ରିୟା ହେଲା କେଉଁଗୁଡ଼ିକ? ସାମ୍ପ୍ରଦାୟିକତା ନା ସାମାଜିକତା ନା ଅର୍ଥନୈତିକତା ନା ରାଜନୈତିକତା? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ, ସାମ୍ପ୍ରଦାୟିକତା। ଓକେ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଛନ୍ତି ଜାତୀୟ ସଂହତି ହେଉଛି ଏକ ଦୈବିକୀୟ ସଂହତି ଅଟେ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ, ଦୁର୍ଖିମ୍। ଓକେ। ପ୍ରାଚୀନ ଭାରତୀୟ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର କି ନାମରେ ପରିଚିତ ଥିଲେ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି, ବର୍ଣ୍ଣ ନାମରେ ପରିଚିତ ଥିଲେ। ଜାତି ଏକ କ'ଣ ଅଟେ? ସାମାଜିକ ସମୂହ ନା ରାଜନୈତିକ ସମୂହ ନା ସାଂସ୍କୃତିକ ସମୂହ ନା ଅର୍ଥନୈତିକ ସମୂହ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାମାଜିକ ସମୂହ। ଶ୍ରେଣୀ ଏକ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁକ୍ତ ସମୂହ। ଶ୍ରେଣୀକୁ କିଏ ନିର୍ଦ୍ଧାରଣ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରସ୍ଥିତି। ଓକେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତି ବ୍ୟବସ୍ଥାକୁ ବର୍ଣ୍ଣନା କରିବା ପାଇଁ କିଏ ସର୍ବପ୍ରଥମେ କାଷ୍ଟ ଶବ୍ଦ ବ୍ୟବହାର କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗାର୍ସିଆ ଡି ଓଟ୍। ଓକେ। ପରବର୍ତ୍ତୀ ପ୍ରଶ୍ନ, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତଃବିବାହ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାତି।
କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ଜି.ଏସ୍. ଘୁରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜାତିର ସଦସ୍ୟ ନିଜ ଜାତି ବା ଉପଜାତିରେ ବିବାହ କରିବାର ନିୟମକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି, ସଗୋତ୍ର ବିବାହ। ଜଗତୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ଭାବେ ପରିଚିତ ଅଟେ? ସହଜ ନା ଜଟିଳ ନା ବହୁମୁଖୀ ନା ଆଞ୍ଚଳିକ ପ୍ରକ୍ରିୟା? ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି, ଜଟିଳ ପ୍ରକ୍ରିୟା। ଜଗତୀକରଣର ଲକ୍ଷ୍ୟ କେଉଁଟି? ଏକ ଆର୍ଥିକ ବ୍ୟବସ୍ଥା ନା ଏକ ରାଜନୈତିକ ବ୍ୟବସ୍ଥା ନା ସହରୀକରଣ ନା ସଂକୁଚିତ ବାଣିଜ୍ୟ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ, ଏକ ଆର୍ଥିକ ବ୍ୟବସ୍ଥାକୁ କୁହାଯାଏ ଜଗତୀକରଣ ଲକ୍ଷ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି, ଏକ ବଜାର। ବିଶ୍ୱାୟନ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି, ଅର୍ଥନୈତିକ ପ୍ରକ୍ରିୟା ଭାବେ ପରିଚିତ ବିଶ୍ୱାୟନ। ଓକେ ପିଲାମାନେ, ଦେଖ, ଇଏ ଥିଲା ଆମର 50ଟି MCQ question answer discussion. ଦେଖ, ମୁଁ ଖାଲି ଦେଖାଇ ଦେଉଛି 2 ମାର୍କିଆ କ'ଣ ସବୁ ପ୍ରଶ୍ନ ଆସିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ 2 ମାର୍କିଆ, 3 ମାର୍କିଆ ଡିସ୍କସନ୍ କରିବା। ଓକେ, 3 ନମ୍ବର ହେଉଛି 2 ମାର୍କିଆ 9ଟି ପ୍ରଶ୍ନ ଆସିଛି। ଐତିହାସିକ ଏକତା, ଜାତି ପରିଷଦ, ସହରୀବାଦ, ଧର୍ମୀୟ ଗଠନ କ'ଣ, ଏକତାର ଅର୍ଥ କ'ଣ, ବିଭିନ୍ନତାର ଅର୍ଥ କ'ଣ, ପ୍ରଜାତୀୟ ଗଠନ କ'ଣ, ତରୱାଟ କହିଲେ କ'ଣ ବୁଝାଏ? ଓକେ, ଗ୍ରାମ୍ୟ ସମୁଦାୟ, ସାମ୍ପ୍ରଦାୟିକତାବାଦ, ଜଗତୀକରଣ କହିଲେ କ'ଣ ବୁଝ, ଜାତୀୟ ଶ୍ରେଣୀ ମଧ୍ୟରେ ଦୁଇଟି ପାର୍ଥକ୍ୟ, ଜାତୀୟ ଏକତାର ଦୁଇଟି ସମସ୍ୟା ଲେଖ, ଜନଜାତି ଆନ୍ଦୋଳନର ଏକ କାରଣ ଲେଖ, କୃଷକ ଆନ୍ଦୋଳନର ଏକ କାରଣ ଲେଖ। ଓକେ, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3 ମାର୍କିଆ ପଡ଼ିଛି, 3 ମାର୍କିଆ ପଡ଼ିଛି, ଚାରୋଟି ପ୍ରଶ୍ନ, 6ଟି ଲେଖାଏଁ ବାକ୍ୟରେ ଉତ୍ତର ଲେଖିବାକୁ କହିଛି। ପ୍ରଥମ ପ୍ରଶ୍ନ, ସାମ୍ପ୍ରଦାୟିକତା ଭାବ କ'ଣ, ଏହା କିପରି ସୃଷ୍ଟି ହୁଏ, ଶିଳ୍ପୀକରଣ ପ୍ରକ୍ରିୟାର ବୈଶିଷ୍ଟ୍ୟ ଦର୍ଶାଅ, ଜାତି ଓ ସାମାଜିକ ଅସମାନତା କିପରି ସମ୍ବନ୍ଧିତ, ତଫସିଲଭୁକ୍ତ ଜାତି କାହାକୁ କୁହାଯାଏ, ଜାତିବାଦ କହିଲେ କ'ଣ ବୁଝାଏ, ଭାରତରେ ଧାର୍ମିକ ଏକତାର ଅର୍ଥ ବୁଝାଅ, ଜନଜାତୀୟ ଗଠନ ବୁଝାଅ, ଔଦ୍ୟୋଗିକରଣ ଓ ପୌରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲଙ୍ଗ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗ ବିଭାଗ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କିଆ। ଭାରତୀୟ ସମାଜର ଧାର୍ମିକ ଗଠନ ପ୍ରଣାଳୀ ବର୍ଣ୍ଣନା କର, ଭାରତୀୟ ସମାଜର ଭାଷାଗତ ଗଠନ ପ୍ରଣାଳୀ ସଂକ୍ଷେପରେ ବର୍ଣ୍ଣନା କର, ଆଧୁନିକ ଭାରତୀୟ ସମାଜରେ ଯୌଥ ପରିବାର ବାରମ୍ବାର ପରିବର୍ତ୍ତନ ହୋଇଛି ବୋଲି ଅନୁଭବ କରୁଛନ୍ତି, ତୁମର ମତାମତ ପ୍ରଦାନ କର, ଜାତୀୟ ପ୍ରଥାର ଗୁଣମାନ ଆଲୋଚନା କର, ସାମ୍ପ୍ରଦାୟିକତାବାଦର କାରଣ କ'ଣ ଅଟେ, ଏହାକୁ କିପରି ନିରାକରଣ କରାଯାଇପାରିବ, ତୁମର ମତାମତ ପ୍ରଦାନ କର। ଏବଂ 10 ନମ୍ବର ପ୍ରଶ୍ନ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି ନା, ଜଗତୀକରଣ କହିଲେ କ'ଣ ବୁଝାଏ, ଭାରତୀୟ ସମାଜ ଉପରେ ଜଗତୀକରଣ ପ୍ରଭାବନା ଆଲୋଚନା କର। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନପତ୍ର ଆଲୋଚନା କରିବା। ଆଜି ପାଇଁ ରଖୁଛି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.